ନମସ୍କାର। ଚଳିତ ମାସ ମେ 7 ତାରିଖରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକି ଆଗାମୀ ଦିନରେ ଏମ୍ସ ପ୍ଲସ୍ ହେବା ପାଇଁ ଯାଉଛି, ଓଡ଼ିଶାରେ ସର୍ବବୃହତ୍ ମେଡ଼ିକାଲ କଲେଜରେ ଏଭଳିଆ ଏକ ନିନ୍ଦନୀୟ ଘଟଣା ଘଟିଯାଇଛି। ଜଣେ ଆଉଟସୋର୍ସିଂ ସଫେଇ କର୍ମଚାରୀଙ୍କୁ ଦୁଷ୍କର୍ମ କରାଯାଇଛି। ୟାଠୁ ବଡ଼ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟର ବିଷୟ ନଥାଇପାରେ ଓଡ଼ିଶା ପାଇଁ। କିନ୍ତୁ ଦୁଃଖର ବିଷୟ, ଯେଉଁ ରାଜ୍ୟରେ ବର୍ଷ ବର୍ଷ ଧରି ଶାସନ କରୁଥିବା ଇଏ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନର କଥା କହୁଛନ୍ତି, ସେଇଠି ଜଣେ ଆଉଟସୋର୍ସିଂ ମହିଳା କର୍ମଚାରୀକୁ ଯେଉଁ ପ୍ରକାର ଅନ୍ୟାୟ କରାଯାଇଛି, ମୁଁ ଦୃଢ଼ ନିନ୍ଦା କରୁଛି। ତତ୍ ସହିତ ଯଦି ଆମେ ଦେଖିବା, କଥାରେ ଅଛି, ଗରିବ ମାଇପ ସବୁରି ଶାଳୀ। ଏଠି ଯଦି ଆଉଟସୋର୍ସିଂ କର୍ମଚାରୀକୁ ଅତ୍ୟାଚାର କରାଯାଏ, ସିଏ କଦାପି ମୁହଁ ଖୋଲି ପାରିବ ନାହିଁ, ତାର ହକ୍ ସିଏ ମାଗିପାରିବ ନାହିଁ, କାହିଁକି ନା ସିଏ ଜଣେ ଆଉଟସୋର୍ସିଂ କର୍ମଚାରୀ। ଯୋଉଠି ଏ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କର ଭବିଷ୍ୟତକୁ ଅନ୍ଧାରରେ ରଖିଛନ୍ତି, ତାଙ୍କଠୁ ଆଉ ଅଧିକ କ'ଣ ଆଶା କରାଯାଇପାରେ? କିନ୍ତୁ ସବୁଠୁ ଦୁଃଖର ବିଷୟ, ଆଜିକୁ ପାଖାପାଖି 12-14 ଦିନ ଘଟିଗଲା ଘଟଣା, କିନ୍ତୁ ଏନେଇ ରାଜ୍ୟ ସରକାର ଚୁପ୍ ବସିଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ମହିଳା ଜଣକ ବହୁତ ଦିନ ପରେ ଯେତେବେଳେ ଏଜେନ୍ସି ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ରକ୍ଷା କରାଗଲା ନାହିଁ, ବାଧ୍ୟ ହୋଇ ସେ ଥାନାରେ ଏଫଆଇଆର କଲେ। ସବୁଠାରୁ ବଡ଼ କଥା, ରାଜ୍ୟର ସର୍ବପୁରାତନ ମେଡ଼ିକାଲ କଲେଜ SCB medical college କଟକରେ ଯଦି ଏଭଳିଆ ଅବ୍ୟବସ୍ଥା ହେଉଛି, ଗୋଟେ ମହିଳା ପ୍ରତି, ମହିଳା କର୍ମଚାରୀ ପ୍ରତି ଅନ୍ୟାୟ କରାଯାଉଛି, ତାକୁ ଦୁଷ୍କର୍ମ କରାଯାଉଛି, ତାହେଲେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ କେମିତି ହଇରାଣ ହେଉନଥିବେ? ଏନେଇ କାହିଁକି କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି? ଯଦି ଦ୍ୱିତୀୟ କଥା ଆମେ ଦେଖିବା, ଯେଉଁ ଜାଗାରେ ଦୁଷ୍କର୍ମ କରାଯାଇଛି ଏସ୍ଆର୍ କ୍ୱାର୍ଟରରେ, ନିଶ୍ଚିତ ଭାବେ ଆକୁ ଯଦି ଭଲ ଭାବରେ ତଦନ୍ତ କରାଯିବ, କୋଉଠି ନା କୋଉଠି ଏଠି ବହୁତ ଜଣଙ୍କର ହାତ ରହିଛି ବୋଲି ମଧ୍ୟ ଜଣାପଡ଼ିବ। ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଉଟସୋର୍ସିଂ କର୍ମଚାରୀଟିଏ ଯିଏକି ନିଜ ପରିବାର ପ୍ରତିପୋଷଣ ପାଇଁ ବହୁ କମ୍ ମୂଲ୍ୟରେ ଦିନ ତମାମ ଖଟିଥାଏ, ଇଏ ସରକାରୀ ତହବିଲରେ କାର୍ଯ୍ୟ କରିଥାଏ, ସରକାରଙ୍କର ସମସ୍ତ ନିୟମ ତଥା ସରକାରଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସେ ତୁଲେଇଥାଏ, ସେମାନଙ୍କ ପ୍ରତି ସରକାର ଅବହେଳା ନ କରନ୍ତୁ। ପୀଡ଼ିତା ମହିଳାଙ୍କୁ କେମିତି ନ୍ୟାୟ ମିଳିବ, ଦୋଷୀ କେମିତି ଦଣ୍ଡିତ ହେବ, ସେ ନେଇ ସରକାର ବ୍ୟବସ୍ଥା କରନ୍ତୁ। ଯେ ଆଗାମୀ ଦିନରେ ରାଜ୍ୟରେ ଥିବା ଯୁବପିଢ଼ି ତଥା ଆଉଟସୋର୍ସିଂ କର୍ମଚାରୀ ସଂଗଠନ ତରଫରୁ ଦୃଢ଼ ବିରୋଧ କରାଯିବ।
ଆକ୍ଚୁଆଲି ତିନିତାଲାରେ ମୁଁ କାମ କରୁଥିଲି। ସୁପରଭାଇଜର ଆସିଲା ଯେ ଏଇ କାନ୍ଥ ବାଡ଼ ସଫା ହେବା ପାଇଁ ମୋତେ କେବିନ୍ ପଟ ରୁମ୍ ଯାଇକି ଦେଖିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ଭିତରେ ବସିକି ଦେଖିକି ଆସି ତାକୁ କହିଲି ଯେ ତିନିଟା ରୁମ୍ ଅସନା ଅଛି, ମୋତେ ସଫା କରିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ତିନିଟା ଦେଖିକି ଆସିଲି ଯେ ଅସନା ଅଛି ବୋଲି ମୁଁ ତାକୁ କହିଲି। ମୋତେ ଆସିକି କହୁଛି, ଆଉ ତତେ ସୁପରଭାଇଜର କହିଛି ଯା ସେଇ ଛତାଲା ବିଲ୍ଡିଂ 15 ନମ୍ବର ରୁମ୍, ସେଠି ଯାଇକି କାମ ସଫାସଫି କରିକି ଆସିବୁ। ଆଉ ସେଇ ରୁମ୍ ଭିତରେ ବାସନ ପଡ଼ିଛି, ବାସନ ଦୁଇଟା ଧୋଇବୁ, ତାଙ୍କ ରୁମ୍ ସଫା କରି ସେ ଡକ୍ଟର କ'ଣ ପଇସା ଦେବାକୁ କହିଛି, ସେ ସୁପରଭାଇଜର 200 ଟଙ୍କା ତତେ ଦବ।
ସେଟା କୋଉ ଜାଗା ଯାଇଥିଲ?
କାର୍ଡ଼ିଓଲୋଜି ଛତାଲା ବିଲ୍ଡିଂ।
ଏସ୍ଆର୍ ହଷ୍ଟେଲ ନା କୋଉଟା?
ଏସ୍ଆର୍ ହଷ୍ଟେଲ ଆଜ୍ଞା। ସୁପରଭାଇଜର ତାର ସେ ଦି ଜଣ ମିଶିକି କ'ଣ କଥା ହେଲେ ମୁଁ ଜାଣିନି, କିନ୍ତୁ ମୋତେ ଫୋନଟା ଯେତେବେଳେ ଦେଇଛି, ସୁପରଭାଇଜର କହିଲା ତୁ ଏଇ ହଷ୍ଟେଲକୁ ଆସେ, ସାରଙ୍କ ରୁମ୍ 15 ନମ୍ବର କ୍ୱାର୍ଟର, ସେଇ ରୁମ୍ରେ ତୁ ଆସିକି ମାନେ ସଫାସଫି କରିକି ତୁ ପଳେଇବୁ, ଅଧଘଣ୍ଟା ଘଣ୍ଟାଏ କାମ କରିଦେଇକି ପଳେଇବୁ। ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରିଛି। ସେ ମୋତେ ଉଲ୍ଟା ୱାର୍ଣ୍ଣିଂ ଦେଇଛି ଯେ ତୁ ଯଦି ଏ କଥା କାହାକୁ କହିବୁ, ଲୋକ ଲଗେଇକି ତତେ ମର୍ଡର କରିଦେବି, କାମ ଚାକିରିରୁ ତତେ ମୁଁ ଟୋଟାଲ କାଢ଼ିଦେବି।